ଭିଜିଲାନ୍ସ ଜାଲରେ ଜଣଙ୍କ ପରେ ଜଣେ ସହକାରୀ ଯନ୍ତ୍ରୀ ପଡୁଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ରାସ୍ତା ଗୃହ ନିର୍ମାଣ ଡିଭିଜନ 3 ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି। ସହକାରୀ ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଇଏ ରେଡ୍ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରୁଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଭୁବନେଶ୍ୱର 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଥିଲା। ସ୍କାନର ରହିଥିଲେ ଭିଜିଲାନ୍ସ ବିଭାଗର। ଭିଜିଲାନ୍ସର 15 ଜଣିଆ ଟିମ୍ ଚଢ଼ଉରେ ସାମିଲ ଅଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ଉ କରାଯାଇଛି, ଜଣଙ୍କ ପରେ ଜଣେ ସହକାରୀ ଯନ୍ତ୍ରୀ ପଡୁଛନ୍ତି। ରାସ୍ତା ଗୃହ ନିର୍ମାଣ ଡିଭିଜନ 3 ସହକାରୀ ଯନ୍ତ୍ରୀ ସୌଭାଗ୍ୟ ପରିଣାମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଅଶୋକ ପଣ୍ଡା ବର୍ତ୍ତମାନ ସମୟରେ ସହକାରୀ ଯନ୍ତ୍ରୀ ଯିଏକି ଭିଜିଲାନ୍ସର ରାଡରକୁ ଚାଲି ଆସିଛନ୍ତି ଏବଂ ଘନ ଘନ ଜେରା କରାଯାଉଛି, ରେଡ୍ କରାଯାଉଛି। କ'ଣ ସବୁ ଆଖି ଖୋସିଦେଲା ଭଳି ଜିନିଷ ତାଙ୍କ ଘରୁ ମିଳିଛି ଏବଂ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜ ଭିଜିଲାନ୍ସ ଜବତ କରିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ସିଧାସଳଖ ଦେଖିବା ପାଇଁ ଚାହିଁବି ଚିତ୍ର ଏ ଘର ଭିତରର, ଯୋଉଠିକି ବର୍ତ୍ତମାନ ରେଡ୍ ଚାଲିଛି। ଏବଂ ଏ ହେଉଛି ତାଙ୍କର ଘର, ଅଶୋକ ପଣ୍ଡାଙ୍କ ଘର, ଯୋଉ ଘର ଭିତରେ ବର୍ତ୍ତମାନ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ସକାଳ ସମୟରୁ ନୁହେଁ ବରଂ କାଲିଠୁ ଘାଣ୍ଟୁଛି। ଜଣେ ସମ୍ପର୍କୀୟ ତାଙ୍କର ବର୍ତ୍ତମାନ କବାଟଟିକୁ ବନ୍ଦ କରିଦଉଛନ୍ତି। ଭାଇ, ଆପଣ କହୁନାହାନ୍ତି କଣ ହେଇଛି ଏଠି, କିଛି କହିବେ କି? ତାଙ୍କର ସମ୍ପର୍କୀୟ ଘର ଲାଇଟ୍ କବାଟ ବର୍ତ୍ତମାନ ଏତେ ଡର ଭିଜିଲାନ୍ସକୁ ବା କାଳେ କ୍ୟାମେରାରେ ତାଙ୍କର ଫଟୋ ପଳେଇ ଆସିବ, ସେଥିପାଇଁ କି ଘରର ଲାଇଟକୁ ବନ୍ଦ କରି କବାଟ ବନ୍ଦ କରିଦଉଛନ୍ତି। ଠିକ ଅଛି, ଏ ହଉଛି ତାଙ୍କ ଘରର ଚିତ୍ର, ଯୋଉଠିକି 2 ଦିନ ହେଲାଣି ଭିଜିଲାନ୍ସ ଘାଣ୍ଟୁଛି। ଜାଣି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଅଶୋକ ପଣ୍ଡା ତାଙ୍କ ଘର ଭିତରେ ଥିଲେ, ଭିଜିଲାନ୍ସ ଅଧିକାରୀମାନେ ତାଙ୍କ ଘରର ପରିଚୟ ଦେଇଥିଲେ ନିଜର ଯେ ସେମାନେ ଭିଜିଲାନ୍ସରୁ ଆସିଛନ୍ତି ବୋଲି। ସେଇ ସମୟରେ କବାଟକୁ ଭିତର ପଟୁ ବନ୍ଦ କରିଥିଲେ। ବ୍ୟାଗରେ ଟଙ୍କା ଭର୍ତ୍ତି ଗୋଟେ ବ୍ୟାଗ ଥିଲା, ଯୋଉଥିରେ ମୋବାଇଲ ଫୋନକୁ ଭର୍ତ୍ତି କରିକି ଫୋପାଡ଼ି ଛୁ ମାରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଭିଜିଲାନ୍ସର ଯୋଉ ତଦନ୍ତକାରୀ ଟିମ୍ ଥିଲା, ସେମାନେ ଚାତକ ଭଳି ଚାହିଁ ବସିଥିଲେ ଯେ ବାବୁଙ୍କ ଆକ୍ଟିଭିଟିଜ ସେ କଣ କରୁଛନ୍ତି। ଏ ହଉଛି ଆଉ ଗୋଟେ ଘରର ଦୃଶ୍ୟ, ଯୋଉ ଜାଗାରେ କି ରେଡ୍ ମଧ୍ୟ ସକାଳ ସମୟରୁ ଚାଲିଛି, କାହିଁକି ନା ଏ ଘରକୁ ତାଙ୍କ ସମ୍ପର୍କୀୟ ସମ୍ଭାଳୁଥିଲେ ବୋଲି କୁହାଯାଉଥିଲା। ଏ ଘରର ମାପଚୁପ ଗତକାଲିଠୁ ଚାଲିଛି। କଣ ମିଳୁଛି କଣ ମିଳୁନି ତାହା ତ ପରର କଥା, କିନ୍ତୁ ଏମାନେ କେମିତି ମିଲି ଭଗତରେ ଲୁଟୁଥିଲେ ସେ କଥା ସାମ୍ନାକୁ ସେତେବେଳେ ଆସିଛି। ଗତକାଲି ଯେତେବେଳେ ରାଜକିଶୋର ଜେନାଙ୍କ କଥା ସାମ୍ନାକୁ ଆସିଥିଲା, ସେହି ସମୟରେ ରାଜକିଶୋର ଜେନା ଏବଂ ତାଙ୍କର ଏ ଜଣେ ବଡ ସହଯୋଗୀ ବୋଲି ମଧ୍ୟ କୁହାଯାଉଥିଲା। ମୁଁ ଆପଣ ଘରର ଭିତର ଦୃଶ୍ୟ ତ ସବୁବେଳେ ଦେଖାଉଛି, ଏବେ ଆପଣଙ୍କୁ ଟିକେ ଘରର ବାହାର ଦୃଶ୍ୟ ଦେଖେଇବି, ଯାହାକୁ ନେଇକି ମାପଚୁପ ସକାଳ ସମୟରୁ ଚାଲିଛି। ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କର ଘରର ସମ୍ପତ୍ତି ଆପଣ ଟିକେ ନଜର ପକାଇବେ, ଯାହାକୁ କି ତାଙ୍କର ସମ୍ପର୍କୀୟମାନେ ଏଠି ରହୁଥିଲେ ଏବଂ ପୁରା ବିଲ୍ଡିଂଟି ସମ୍ପୂର୍ଣ୍ଣ ଭାବରେ ସେମାନେ ରେଣ୍ଟରେ ଲଗେଇଥିଲେ। ଏ ହେଉଛି ଏ ଘରର ବର୍ତ୍ତମାନ ଏ ଘରର ବାହାର ଦୃଶ୍ୟ ଆପଣ ଦେଖେଇବେ, ମୋର ସହଯୋଗୀ ସମୀର ଦେଖେଇବେ। ଏ ଘରଟି ତାଙ୍କର ଶଳାଙ୍କ ନାଁରେ ସେ କରିଥିଲେ ବା ତାଙ୍କ ଶଳା ଏସବୁ ଜିନିଷକୁ ବୁଝାବୁଝି କରୁଥିଲେ। ଏ ପୁରା ଚାରିତଲା ବିଲ୍ଡିଂ ଯୋଉଟା ରହିଛି, କସ୍ମୋପଲିସ ଆପାର୍ଟମେଣ୍ଟଠୁ ମାତ୍ର ଅଳ୍ପ ଦୂରରେ ଏ ବିଲ୍ଡିଂ, ଯାହାର ମାପଚୁପ ବର୍ତ୍ତମାନ ସୁଦ୍ଧା ଚାଲିଛି। ଭିଜିଲାନ୍ସ ଅଧିକାରୀମାନେ ବିଶେଷ କରିକି 2 ଦିନ ହେଲା ଘାଣ୍ଟୁଛନ୍ତି ଏଠୁ କଣ ମିଳୁଛି। ଏବଂ ଯଦି ଦେଖିବା, ସେ ଯୋଉ କସ୍ମୋପଲିସ ଯୋଉ ବିଲ୍ଡିଂ ରହିଛି, ସେ ବିଲ୍ଡିଂରେ ପାଖାପାଖି 16 ତାଲାରେ ଗୋଟିଏ ଫ୍ଲାଟ୍ ମଧ୍ୟ ରହିଛି। ଉକ୍ତ ଫ୍ଲାଟ୍କୁ ଯାଇକି ମଧ୍ୟ ଛାନଭିନ କରାଯାଉଛି। ବାବୁ ଜଣକ ସକାଳ ସମୟରୁ ଜଣାପଡ଼ିଛି ଯେ ବାବୁ ଜଣକ ହେଉଛନ୍ତି ଜଣେ କୋଟିପତି। ତେବେ କୋଟିପତି ଅଫିସର କେମିତି ଘର ଭିତରେ କବାଟ କିଳିକି ରହୁଥିଲେ ଏବଂ ଟଙ୍କା ବ୍ୟାଗ ଫୋପାଡ଼ି ନିଜେ ଖସିଯିବା ପାଇଁ ଉଦ୍ୟମ କରୁଥିଲେ, ସେ ସବୁ ଜିନିଷ ଫେଲ୍ ମାରିଛି ଏବଂ ବାବୁଙ୍କର ପୁରା ଠକେଇର କଳା କାରନାମା ଧୀରେ ଧୀରେ ପଦାକୁ ଆସିଛି ଏବଂ ତାହା ଜଳ ଜଳ ହୋଇ ଦିଶୁଛି ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ରହିଥିଲେ ଆର୍ ବିର, ସେ କେତେ ଟଙ୍କା ଖାଇକି ଖୋଳ କରିଛନ୍ତି। ଏତେ ବଡ଼ ବିଲ୍ଡିଂ, କେବଳ ଏହା ନୁହେଁ, ଏହା ସହିତ କସ୍ମୋପଲିସରେ ମଧ୍ୟ ତାଙ୍କର ଗୋଟେ ବଡ଼ ଫ୍ଲାଟ୍ ରହିଛି, ଯେଉଁ ଫ୍ଲାଟ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର କଥା କୁହାଯାଉଛି, ଯୋଉଟାକି 16 ମହଲା ବିଶିଷ୍ଟ ରହିଛି ବା 16 ନମ୍ବର ତାଲାରେ ଗୋଟିଏ ଫ୍ଲାଟ୍ ରହି, ଯାହା ହେଉଛି 4 ତାଲା ବିଶିଷ୍ଟ। ତେବେ ଏଠି ବାବୁ ଜଣକ କେମିତି ଟଙ୍କା ଲୁଟ୍ କରନ୍ତି ସେ ବାବଦରେ ବାରମ୍ବାର ପିଟିସନ ପଡ଼େ ଏବଂ ଏଠି ଆଉ କିଛି ସମୟ ପରେ ପୁରା ଚିତ୍ର ସ୍ପଷ୍ଟ ହେବ। ଯେତେବେଳେ ଯେମିତିକି ଆପଣ ଦେଖୁଥିଲେ ରାଜକିଶୋର ଜେନାଙ୍କ କାହାଣୀ ଗତକାଲି ଦେଖୁଥିଲେ, ତାଙ୍କ ସହିତ ମଧ୍ୟ ଇଏ ମିଶିକି, ଅଶୋକ ପଣ୍ଡା ତାଙ୍କ ସହିତ ମିଶିକି କାମ କରୁଥିଲେ ଏବଂ ଗୋଟିଏ ଡିପାର୍ଟମେଣ୍ଟର।
ଇଏ ମଧ୍ୟ ତାଙ୍କ ସହିତ ମିଶିକି ଅନେକ ପ୍ରପର୍ଟି ତିଆରି କରିଛନ୍ତି, ଅନେକ ଜାଗାରେ ତାଙ୍କର ଭାଗ ବାଣ୍ଟିକି ନେଇଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଇଏ ଭିଜୁଆଲ ସାମ୍ନାକୁ ଆସିଛି କେଉଁଭଳି ଭାବରେ ସହକାରୀ ଯନ୍ତ୍ରୀ କୋଟି କୋଟି ଟଙ୍କା ହରିଲୁଟ କରିଛନ୍ତି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ବିଭାଗ ତାଙ୍କ ଘରେ ପଶିଛି, ତନାଘନା କରାଯାଉଛି, ରେଡ୍ କରାଯାଉଛି, କିନ୍ତୁ କେହି ମୁହଁ ଖୋଲିବା ପାଇଁ ନାରାଜ ରହିଛନ୍ତି। ଯନ୍ତ୍ରୀଙ୍କର ଘରର କୌଣସି ସଦସ୍ୟ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି ଏବଂ କ୍ୟାମେରାକୁ ଦେଖି ଘର ଭିତରେ ଲାଇଟ୍ ବନ୍ଦ କରି ଲୁଚୁଥିବା ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କ ଆଲୋଚନା ପାଇଁ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।